ଷ୍ଟାର୍ଟ, ଆସ।
ତ ଦେଖନ୍ତୁ, ଏବେ ସବୁ ଶାଢ଼ୀ ପିନ୍ଧିକି ବାହାରି ପଡ଼ିଲୁଣୁ। ଆଉ ମୁଁ ଝିଅକୁ ପଚାରୁଛି ବାବା ଆଇଲେ କି ନାହିଁ ବୋଲି, ତ ଭାଇନା ଆଇଲେ କି ନାହିଁ। ତ ଏବେ ସବୁ ଗୋଟେ ଗୋଟେ ହେଇ ଯିବୁ ବନ୍ଧରେ ପାଣି ବୁଡ଼ୁ। ସକରଓଳି ଶାଢ଼ୀ ପିନ୍ଧୁ, ଉପରଓଳି ଲେହେଙ୍ଗା ପିନ୍ଧୁ। ଆଉ ମାନେ ଭିଡ଼ିଓ ଏତେ ଲଙ୍ଗ୍ ନା, ତ ପୋଷ୍ଟ କରିବ ବୋଲି ହେବନି। ଆଉ ପାର୍ଟ 2, ପାର୍ଟ 1 କରିକିରି ପୋଷ୍ଟ କରି ଆପଣମାନଙ୍କୁ ସେୟାର କରି। ଆଉ ରାତିରେ ମାନେ ବହୁତ ମଜାମସ୍ତି କରିଛନ୍ତି। ରାତିରେ ଧୁମକାତ କରିଛନ୍ତି ଆଖା ରାତି ଡିଜେ ଫିଜେ ଲଗେଇକିରି। ତ ରାତିରେ ଡିଜେ ଫିଜେ ଗାନାଟା ଦ୍ୱିତୀୟରେ ମାନେ କାଲି ପୋଷ୍ଟ କରି। ଆଉ ଏବେ ସବୁ ଦେଖନ୍ତୁ, ସବୁ ପାଣି ମୁଁ ଆଗେ ମାନେ ମୋର ଲେହେଙ୍ଗା ଶାଢ଼ୀଟା ନା ତ ବେଶୀ ହେଭି ଶାଢ଼ୀଟା, ମାନେ ଓଜନ ଟିକେ ହେଉଛି, ସେଥିପାଇଁ ମୁଁ ଆଗରେ ଚାଲି ଯାଉଛି। ଆଉ ତ ସମସ୍ତେ ଯାଉଛେ, ଦେଖନ୍ତୁ, ପାଣି ଆଣିବୁ। ଆଉ ପାଣି ଆଣି ମାନେ ଆଜି ତ ଲାଷ୍ଟ ଦିନ ନା, ତ ଆଜି କେତେଟା ଟାଇମ୍ ହେଲାଣି? କମ୍ ସେ କମ୍ 12ଟା ହେଇଗଲାଣି। ଆହୁରି ପାଣି ଅଣା ହେବ, ଆହୁରି ନିଆ ହେବ। ଏବେ କଲର୍ 2ଟା ଅଧେ 3ଟା ହେଇଯିବ ଆଜି।
ଷ୍ଟାର୍ଟ।
ତ ଆମେ ନଦୀକି ପଳେଇ ଆସିଲୁ, ପାଣି ବୁଡ଼ୁ। ପାଣି ବୁଡ଼େଇ ସାରିଲା ପରେ ତାପରେ ଆଉ ଥରେ ରିଟର୍ଣ୍ଣ ଯିବୁ। ବହୁତ ଲଙ୍ଗ ଲଙ୍ଗ ଟିକେ ହେଉଛି ରାସ୍ତାରେ ଗଲାରୁ, ତ ହେଭି ଶାଢ଼ୀ ଏନି ପିନ୍ଧିକି ଆସିବାକୁ ଯିବାକୁ ବହୁତ ବୋର୍ ଲାଗୁଛି। ଦେଖନ୍ତୁ, ଆମେ ପାଣି କେମିତି ବୁଡ଼ଉଛୁ। ତ ପାଣି ବୁଡ଼ା ସରିଗଲା, ପୁଣି ରିଟର୍ଣ୍ଣ ଯାଉଛୁ।
ଗୋଟେ ପକଉନ ରେ।
ଖରା ହଉନା, ସମସ୍ତେ ଝାଉଁଳି ପଡ଼ିଲେନି। ଆଉ ମୁହଁ ଯାକ ବି ବହୁତ ମାନେ କଳା ବି ଦେଖାଯାଉଛି। ଆଉ ଯେତିକି ରାସ୍ତା ଯିବ ପୁଣି ମୁଁ ଆଗରେ ପୁରା ପଳାଉଛି, କାହିଁକିନା ମୁଁ କୋଟ କୁମ୍ଭ ଧରିଛି, ଆହୁରି ମୋ ଶାଢ଼ୀ ବି ହେଭି, ସେଥିପାଇଁ ମୁଁ ଆଗରେ ପଳାଉଛି। ଆଉ ଏବେ ଅଧା ରାସ୍ତା ହେଲା, ପୁଣି ଆଉ ଅଧା ରାସ୍ତା ଗଲେ ମାନେ କେତେ ଲଙ୍ଗ, ପୁରା ଲମ୍ବା ରାସ୍ତା ଦେଖନ୍ତୁ ଆପଣମାନେ ବି। ଆଉ ସମେତ ଶାଢ଼ୀ ହେନେ କେମିତି ହେଇଛି, ମାନେ ତୟାର ରେଡ଼ି ଯେଉଁ ହେଇଛି, କହିବେ ମୋତେ କମେଣ୍ଟ ମାଧ୍ୟମରେ। ଆଉ କାହା ଶାଢ଼ୀ ବେଶୀ ସୁନ୍ଦର ସେୟା ବି କହିବେ। ତ ମଝିରେ ମଝିରେ ହୁଳୁହୁଳା ନ ପକେଇଲେ ହେବନି। ଏବେ ଦେଖନ୍ତୁ, ଆସିଲୁ ଉପରକୁ ଯିବୁ। ଉପରକୁ ଗଲେ ପାଉଛ ନା, ଛୋଟ ଛୋଟ, ଏତେ ଛୋଟ ଯେ ଯାଇ ହେଲେ ପାଉନୁ। ଦେଖ, ହସ ବି ଲାଗୁଛି। ଆଉ ପୁରା ନିଙ୍ଗିରି ନିଙ୍ଗିରି ପାଉଛି। ଛୋଟ ପିଲା ନୂଆ ଆଣ୍ଠୁ ଲାଗିଯାଉଛି, ଆହୁରି ହେଭି ଶାଢ଼ୀକି ଆଉ ତ ବିଚାର। ସମେତ ଦେଖନ୍ତୁ, ଆସି ଆପଣମାନେ ଶାନ୍ତିରେ ଦେଖନ୍ତୁ।
ନାଇଁ କଣ ଗୋଟେ ଗୋଟେ ଲୋକ ଗଣି ଗଣି ଆଇବ ଫଟାଫଟ ଆଇବ।
ରହିଲେ ଚାଲିଛି କଣ?
ତ ଦେଖନ୍ତୁ, ମନ୍ଦିର ପୂଜା ସାରି ଆସିଲୁ। ପୂଜା ସାରି ଆଇଲା ବେଳକୁ 2ଟା ଅଧେ ହେଲାଣି। ତ ଏବେ 4ଟା ଅଧେ ହେଲାଣି। ମାନେ ସଂକ୍ରାନ୍ତି ମାସ ତ ଏମିତି ସବୁ ମୁଣ୍ଡ ଧୋଇ ଧୋଇ ଥଣ୍ଡା ବି ହେଲାନି। ଆଉ ମୁଣ୍ଡରେ ସର୍ଫ ସାବୁନ ଲଗେଇ ଲଗେଇ ତ ଥଣ୍ଡା ଅଧେ ହେଲାଣି। ତ ଆହୁରି ଆଜି ରାତି ଅଧେରୁ ହେଲେ ଗାଧୋଇବାକୁ ପଡ଼ିବ। 3ଟା ଅଧେ 4ଟା କହୁଛନ୍ତି ସମସ୍ତେ। ତ ଏବେ ଚା ପିଇଲି, ଟିକେ ବସିଲି, ଭାବିଲି ଆପଣମାନଙ୍କ ହେଲେ କଥା ହେଇଛି। ତ ଏଇଠି ଦେଖନ୍ତୁ, ସିଲାଉ ହେଲେ କେତେ ଗଦା ହେଇଛି। ସିଲେଇ ହେଲେ ତା ହାଲିଆ ଲାଗୁଛି, ତ ସିଲେଇ ହେଲେ ପାଉନି। ତ ମୁଁ ବିରି ଚାଉଳ ବତୁରେଇଥିଲି, ଧୋଇକିରି ବାଟିଲି। 2ଟାରୁ ଆସିଲି, ଅଧଘଣ୍ଟା ଟିକେ ଗଡ଼ପଡ଼ ହେଲି। ତାପରେ ବିରି ଚାଉଳ ଧୋଇକିରି ବାଟିଲି, ତାପରେ ସୁଜି ଜନ୍ତୁଣି କଲି। ସେ ତ ପୁଣି ସୁଜି ଚକୁଳି ବି ଆଉ ଭିଡ଼ିଓ କରିନି ଭାବୁଛି ରାତି, କାହିଁକିନା ରାତିରେ ଆଉ ତ ଭିଡ଼ିଓ କଲା ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ଜନ୍ତୁଣି ଫନ୍ତୁଣି କରିବାର କିଛି ଦେଖେଇନି। ଆଉ ରାତିରେ ମାନେ ଆଜି ସବୁ ଡିସାଇଡ଼୍ କରିଛନ୍ତି ଲେହେଙ୍ଗା ପିନ୍ଧିବାକୁ। ତ ଦେଖାଯାଉ କିଏ କେମିତି ପିନ୍ଧିବ, କିଏ କେମିତି ମାନେ ଏ ଜିନିଷ ଦେଖିବାକୁ ବହୁତ ଖୁସି ବି ଲାଗେ, ବହୁତ ଆନନ୍ଦ ବି ଲାଗେ। ଆଉ କିଏ କେମିତି ପିନ୍ଧିବ, କିଏ କେମିତି କରିବ, ସେଟା ଦେଖିବାକୁ ବହୁତ ମଜା ବି ଲାଗେ। ତ ଏବେ ମୁଁ ସୁଜି ଚକୁଡ଼ା ଚକୁଡ଼ି କରି କାକରା କରିଦେଇ, ସାତ ପ୍ରକାର ବିରି ପିଠା କରି, ତାହିଁରେ ବିରି ବରା କରିଦେଇ, ତାହିଁରେ ସବୁ କିଛି ଏମିତି କରିକି ସାତ ପ୍ରକାର କରିଦେଇ ଆଉ ଖାଲି ଏତିକି ରଙ୍ଗ ପହଲେ ଗଲା ପରେ, ନହେଲେ ରଙ୍ଗ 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 ପୁରା ଦେଖାଯାଉଛି। ଅଜାଣତରେ ଭୁଲ ହେଇଯାଉଛି, କ'ଣ କରିବା? କୁଆଡ଼େ ଯାଇଥିଲ ଏ ମା?
ମଙ୍ଗଳା ମହାପ୍ରଭୁ ବାହାରେ କରିସାରିଲେଣି। ଦେଖନ୍ତୁ, ଆମେ ମନ୍ଦିରକୁ ଆସିଛୁ।
ଭିଡିଓ କରିତ ଛାଡ଼ିବ ହେଲା। ଶୋଇପଡ଼ି ଜାଗି ଉଠେ।
ମନ୍ଦିରରୁ ଆସି ସାରିଲା ପରେ ପୁଣି ରାତି ଗଲୁ ଅନ୍ୟ ବନ୍ଧୁକୁ ତ ପାଣି ବୁଡ଼େଇବାକୁ। ପିଲା ଯାକ ହେଲେ ଦେଖ, ନାକଚଣା ପୂଜା କରୁଛନ୍ତି, ଆମ ସାଥିରେ ଘଡ଼ି ହେଇଛନ୍ତି। ବହୁତ ମଜା ବି ଲାଗୁଛି। ସବୁଦିନ ଏମିତି ରାତି ବେଳେ ପାଣି ଆଣିବାକୁ ବି ଥାଏ ନିୟମ ତ, ସବୁବେଳେ ତ ଏତେ ଦୂର ଆସିହେବନି, ସେଥିପାଇଁ ପାଣି ଭରିକି ରଖିଦେଇଥାଉଛୁ ଘରେ। ତ ମେନ୍ ମେନ୍ ଦିନରେ ହିଁ ପାଣି ନଦୀ ନଦୀ ଭରିବାକୁ ଅଛି। ଦେଖନ୍ତୁ, ଆସିଲୁ, ମଙ୍ଗଳା ମହାପ୍ରଭୁ ଯାଉଛନ୍ତି, ଆପଣମାନେ ଶୁଣିପାରୁଥିବେ। ମାନେ ଦଶହରାଠୁ ଷ୍ଟାର୍ଟ ହେଇଛି ଯେ କୁମାର ପୂର୍ଣ୍ଣିମା ଯାଇ ମଙ୍ଗଳା ମହାପ୍ରଭୁ ଦୀପ ଆଉ ପ୍ରତ୍ୟେକ ଦିନ ରାତିରେ ଦୀପ ଦିଆଯାଏ ଆଉ ଜହ୍ନି ଓଷାରେ ଦୀପ ଲଗାଯାଏ। ଆଉ ଏବେ ଦେଖନ୍ତୁ, ମହାପ୍ରଭୁ କେମିତି ନାଚିକି ଯାଉଛନ୍ତି। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିଦେବି। ବାକି ନେକ୍ସଟ ଭିଡ଼ିଓ, ରାତି ସାରାର ଭିଡ଼ିଓ ପୁଣି ନେକ୍ସଟ ଭିଡ଼ିଓ ନେକ୍ସଟ ପୋଷ୍ଟ କରି ଛାଡ଼ିବି। ଆଉ ସମୟ ଏବେ ତ ମାନେ 9ଟା ହେଇଗଲାଣି, ପୂଜା ଆରମ୍ଭ ହେଲା 10ଟା, 10:30 ହେଇ ହେବ। ପଣା ପାଣି ସାରିକିରି 11ଟା ବେଳକୁ ଆସିବେ। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଜହ୍ନି ଓଷାର ପୁରା ଝୋଟିଟା ଦେଖନ୍ତୁ, ବଢ଼ିଆ ମସ୍ତ।